ବୁଢ଼ୀ ଲୋକ ରାସ୍ତା କଡ଼ରେ ରହୁଛନ୍ତି, ବହୁତ କଷ୍ଟ ବି ଲାଗୁଛି ତାଙ୍କୁ ଦେଖିଲେ, କିନ୍ତୁ କିଛି କରିହେଲାନି। ବହୁତ ଫୋନ୍ କଲି। ଜୟ ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ନା ଜମା ଭିଡ଼ିଓ କରି ହେଲାନି, କାହିଁକି ନା ଆଜି ଟିକେ ବର୍ଷାଟା ଲଗାଣ ରହିଥିଲା। ତ ଏବେ ବର୍ଷା ବି ଛାଡ଼ି ଯାଇଛି। ତ ଦିନ ସାରା ବହୁତ ଆମ ଛୁଆମାନଙ୍କର ବି କାମ ବହୁତ ରହୁଛି ନା। ତ ଏବେ ଆମେ ଗୋଟେ ମ୍ୟୁନିସିପାଲିଟିରୁ ଖବର ଆସିଛି ଯେ ସେଠି ଗୋଟେ ବହୁତ ଆଗ୍ରେସିଭ୍ ଡଗ୍ ଅଛି, ତାର ଟ୍ରିଟମେଣ୍ଟ କରିବାକୁ ଅଛି। ତାପରେ ଆଉ ଗୋଟେ ବସଷ୍ଟାଣ୍ଡ ପାଖରେ ବଡ଼ବିଲର ଗୋଟେ ବୁଢ଼ୀ ମାଉସୀଟେ କୁଆଡ଼ୁ ଆସିକି ରବିବାର ପାଖରୁ ଅଛି, ଆଉ ଗୋଟେ ଜାଗାରେ ସେ ବସିକି ରହିଛି, କୁଆଡ଼େ ଯାଉନି, ଖାଲି କିଏ ଦେଲେ ଟିକେ ଖାଇଦେଉଛି। ତ ତା କଥାଟା ଟିକେ ଅଛି ନା ବହୁତ।
ସେ ଡରି ଯାଇଛି।
ମାନେ ସେ ଭିତରେ ପଶିଯାଇଥିଲା ନା କେମିତି?
କେବେ ମାନେ ଅଫିସ ଭିତରେ ପଶେନି, ଆଜି ଡରିକି ସେ ଦୌଡ଼ି ଦେଖିକି ସେ ଭିତରେ ପଶିଗଲା। ରହିଛି।
ହଁ।
ଅଫିସରେ ଦେଢ଼ ବର୍ଷ ହେଲା ରହିଲାଣି।
ରହିଲାଣି। ଏଇ ବାହାରେ ରୁହେ, ଭିତରକୁ ଯାଏ।
ନାଇଁ, ସେ ବଢିଆ କେୟାରରେ।
ଓହୋ।
ଏମିତି ହଉଛି।
କେୟାରରେ ଅଛି।
ହଁ, ତା କାଶ ହଉଛି ଆକ୍ଚୁଆଲି।
ଦେଖିବ କାମ।
ନା, କାମୁଡ଼ିବନି, କାମୁଡ଼ି ପାରିବନି। ରୁକ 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 ରୁକ।
रुक जा बेटा, रुक जा, रुक जा, रुक जा, रुक जा। ସରଲା, ସରଲା।
3 ବର୍ଷ ହବନି ବା।
ବଡ଼ ହେଇଗଲା।
50,000 ଖଣ୍ଡେ ଏକାଥରେ ଦେଇଦେଲେ ଆମେ ଆଉ ତାପରେ ଆଉ କହିମୁ ନା।
ହାତରେ ବଜେଇ ଦେବ ମ୍ୟାଡ଼ାମ।
ନା, ବଜେଇ।
ନା, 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 ନା।
ଆଉ ଗାଧେଇତେ ଖୋଜିବନି, ପାଣି ପଡ଼ିଲା ମାନେ ଦୌଡ଼ିଲା।
ହଁ, ଖାଲି ରାଗି ଦଉଛି।
ରାବିଜ ଏବେ ଦେବାନି।
ରାବିଜ ହଉଛି ତ।
ରାବିଜ ଏବେ ଦେଇ ହବନି, ତାର ଦେହ ଭଲ ନାହିଁ।
ଏଇଟା କଣ ହେଇଛି?
ଭ୍ୟାକ୍ସିନଟା ସବୁ ମୁହଁ ବାନ୍ଧିକି ଖୁଆଇବେ। ମୁହଁ ବାନ୍ଧି ଦିଅନ୍ତୁ, ମୁହଁଟା ବାନ୍ଧି ଦିଅନ୍ତୁ, ତାପରେ ଖୁଆଇବେ। ସେମିତି ହବନି। ହଁ, ମେଡିସିନଟା ନ ଖୁଆଇଲେ କାଶ ହଉଛି ନା, ସେଟା ରେସୁଆସ ଦେଇଦେଲେ ସେ ଯାଇକିନା କମିବ।
ଏଇ କାଲୁ।
ହଟକିନା।
ଛିଡ଼ିଦେଲା।
ଛିଡ଼େଇ ଦେଲା ନା ଆଉ ରସିଟା।
ମାନେ ମଣିଷକୁ କାମୁଡ଼ିଲେ କଣ କରିବ?
ମା ମା।
ଲଗେଇ ହେବନି ନା।
କ୍ୟାପ୍ ରଖିବନି। ଟିକେ ଟାଇଟ୍ କରିବେ। ରହ, ନେ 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 ନେ, ଆଡ଼େ ନେ ନେ ନେ।
କାହାର ସାଙ୍ଗରେ ଭଲ ପଟେ?
କାହାରି ସାଙ୍ଗରେ ପଟେନି।
ଇଏ ପୁରା ଉତ୍ପାତ ମଚେଇ ଦେଇଛି ମ୍ୟୁନିସିପାଲିଟିରେ। ଆଉ ରସି, ସେଇ ମୋଟା ରସିଟା, ଏଟା କଣ ତାର?
ହଁ।
ଏତେ ଶୀଘ୍ର କଣ ତାକୁ ଖୁଆଇବା ସହଜ ଜନ୍ତୁ ଇଏ? ତାପରେ ୟା ମୁହଁଟା ଛୋଟିଆଟା ନା, ଯାହାର ଲମ୍ବା ମୁହଁ ହେଇଥାଏ ତାକୁ ଟିକେ ଖୁଆଇଦେବାକୁ।
ଟିକେ ଢିଲା।
ଟାଇଟ୍ ହେଇଗଲା କି?
ବେଶୀ ଟାଇଟ୍ ହେଇଗଲା ତାର ଇଏ। ନା, ସେ ଡରିଗଲା।
ଚାଲୁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆରେ କାଲିଠୁ ଫିଟ୍ ହେଇଯିବୁ, ବର୍ଷା ପାଣିରେ ବିନ୍ଦାସ ଗାଧେଇବୁ।
ପାଣିରେ ଗାଧେଇତେ ଖୋଜେନି।
କିଏ ବି ଗାଧେଇନି ଏଇଟା।
ହଁ।
ପାଣି ପଡ଼ିଲା ମାନେ ଦୌଡ଼ିବ ପାଣିରେ ଘଷିକି।
ସାଙ୍ଗେ ସାଙ୍ଗେ ବାଲିରେ ଗୋଡ଼େଇ ଇଏ ହେବ।
ହୁଁ।
ସେତିକି।
ର।
ଏ ମ୍ୟାଡ଼ାମ ବଢ଼ିଆ ଜାଣିଛନ୍ତି।
ଏମିତି 60ଟା କୁକୁର ରଖିଛି।
କୁକୁର ଭଳିଆ କୁକୁର ରଖିଛି।
କୋଉଠି?
ହଁ।
କୋଉଠି ରଖିଛନ୍ତି?
ତାଙ୍କ ଘରେ।
ଏ କୋଉଠି?
ଏ ସୁନ୍ଦରା ବସ୍ତି।
ଆଜି ସୁନ୍ଦର ବସ୍ତି ନି?
ହୁଁ।
ପଶୁ ଡାକ୍ତରଖାନା ପଛପଟ।
ହଁ, ବୁଝିଲି, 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 ବୁଝିଲି। ଆମର ସେ ଯୋଉ ଚିଲଡ୍ରେନ୍ ପାର୍କଟା ଯୋଉଠି ଅଛି।
ହଁ, ତାର ଆଗଲା।
60ରେ ଅଛି।
ହଁ।
60 ଷ୍ଟ୍ରେ ଡଗ୍ ଗୁଡ଼ା ଏତ୍କି ଏବେ ରେସ୍କ୍ୟୁ ହେଇକିରି ଆସିଛି।
ଛାଡ଼ିକି ଆସନ୍ତି ଏମାନେ, କିଏ ଗୋଟେ ଇଆଡ଼େ ସିଆଡ଼େ ଗଲା ବେଳକୁ ଚାର୍ଜ ଦେଖିକି ଯାଆନ୍ତି।
ଇଏ।
ଖୋଲ ଖୋଲ, ଖୋଲିବନି ଯେ ରୋକିବ ତ।
ତୁ ପୁରେଇ ଦେ।
ଆରେ ସେ ବାହାର କରିଦଉ।
ଯିଏ ସବୁ ଘରକୁ ପଳଉଛନ୍ତି, କୁକୁର ତାଙ୍କ ପାଖରେ।
ରୁହ ଟିକେ, ତାକୁ ଗିଳିବାକୁ ଟିକେ ହେଲେ ତ। ଏକାଥରେ ଦେଲେ ସେ ଟିକେ ତ ଖାଇଦେବ। ଯାଇଛି ଯେ, କିନ୍ତୁ ଟିକେ ବାହାର, ହଁ, ଜିଭ ବାହାର କଲା।
ହୁଁ, ଆଉ ଟିକେ।
ହଁ।
ଆଉ ଟିକେ।
ବାବା, ଔଷଧ ଖାଇଦେ ତ କାଶ।
ଆଉ ଟିକେ।
ବାସ୍।
ରୁହ ରୁହ ଟିକେ, ଏଇଟା ଟେକିକି ଧରିଲେ ଯେ କି ମେଡିସିନଟା।
ତୁ ଛାଡ଼ିଦେ, ମୁଁ ମୁହଁ ଟେକି
ହଁ, ମୁହଁ ଟେକି ଦିଅନ୍ତୁ।
ହୁଁ।
ଛାଡ଼ିଦେଲେ ଦୌଡ଼ିବ ଖାଲି ଘିରି ଘିରି ଦୌଡ଼ିବ,
ଦୌଡ଼ିବ ନା କ'ଣ କରିବ ଦେଖିବା।
ପାଟିଟା ଗୋଟେ ରଞ୍ଜିତ ଧରିଛୁ ତ?
ହଁ।
ଏଇଟା କଣ? ଏ ଚେୟାରଟା ଧରିକି ନା ଲୋକଟା ବସିଲା।
ମାନେ ଚେୟାର ଛାଡ଼ିବନି ନାଇଁ?
ଦୂରକୁ ପଳେଇଲା ଲୋକଟା।
ହଁ, ଛାଡ଼ିଦେବି ଏଇଟା ନା, ସେ ଆପଣଙ୍କୁ
ଯୋଉଟା ଦୌଡ଼ିବ ସେ କାମୁଡ଼ି ଛିଡ଼େଇଦେବ।
ଏଇଟା ତ କାମୁଡ଼ି ଛିଡ଼େଇ ଦେବ।
ରସିରେ ନାହିଁ, ତାକୁ ଚେନ୍ ବେଲ୍ଟ ଦରକାର। ବେକରେ ବେଲ୍ଟ ଆଉ ଚେନ୍ ଦେଲେ ଯାଇକିନା ହବ।
ଛାଡ଼ି ଦିଅନ୍ତୁ ସାର୍, ସେଇଠି ଛାଡ଼ି ଦିଅନ୍ତୁ।
କାଇଦାରେ ଛାଡ଼ିବାକୁ ପଡ଼ିବ ନା, ଭୁସ୍ କିନା ଦୌଡ଼ିକି ଆସିବ।
ଆମେ ତାକୁ ଇଏ କରିଛୁ ମାନେ ସେ ସାଙ୍ଗେ ସାଙ୍ଗେ ଆଟାକ୍ କରିଦେବନି ଆମକୁ? କରିଦେଲେ ଆମେ ଏପଟେ ଥାଇକି ସେ ସିଆଡ଼େ ଥିବ, ସେଠି ତାର ପଳେଇବ ସିଆଡ଼କୁ। ନା, କାମୁଡ଼ି ପାରିବନି ଯେ। ଆମେ ଆସିଥିଲୁ ସନ୍ଧ୍ୟା ସମୟରେ। ତାଙ୍କର ଏଇଠି ଗୋଟେ ଡଗ୍ଟେ ଆକ୍ଚୁଆଲି କିଏ ରଖିଥିଲେ, ଏଠିକି ପଳେଇ ଆସିକି ସେ ଡଗ୍ଟା 2 ବର୍ଷ ପାଖାପାଖି ହେବ ଏଇଠି ଥିଲା। ତ ସେ ଡଗ୍ଟା ଟିକେ ଆଗ୍ରେସିଭ୍ ଅଛି, ଟିକେ ନାହିଁ, ଭଲକିନା ଆଗ୍ରେସିଭ୍ ଅଛି। ତ ଆମେ ତାକୁ ଧରିକିନା ଟ୍ରିଟମେଣ୍ଟ କରିବା। ତାର ଟିକେ କେନାଲ ଖୁ ହେଇଯାଇଛି, ତାକୁ ଟ୍ରିଟମେଣ୍ଟ କରିବା ବହୁତ ଡିଫିକଲ୍ଟ ଥିଲା। ତଥାପି ଆମେ ତାର ଟ୍ରିଟମେଣ୍ଟ କରିଦେଲୁ ଆଉ ତାକୁ ମାନେ ଯେଉଁ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ବି ହେବ ନେକ୍ସଟ। ଏବେ ତାର ଟ୍ରିଟମେଣ୍ଟ ବଢ଼ିଆ ସେ ହେଇଯାଇଛି, ତାକୁ ମେଡ଼ିସିନ ବି ଖୁଆଇ ଦିଆ ବି ହେଇଛି ଆଉ ପ୍ଲସ୍ ଇଞ୍ଜେକ୍ସନ୍ ବି ତାର ଲାଗିଯାଇଛି। ତ ଏଇଠି ସାର୍ ମାନେ ସବୁ ତାକୁ ବହୁତ କେୟାର ନେଉଛନ୍ତି।
ବିଗତ 2 ବର୍ଷ ହେଲାଣି ଆମ ସାଙ୍ଗରେ ରହି ଆସିଛି ଆଉ ସେ ଆମର ଅଫିସର ଗୋଟେ ମେମ୍ବର ଭଳି ରହି ଆସିଛି। ଆଉ ସେ ପବ୍ଲିକ ସହିତ ବି ତା'ର ବହୁତ ଭଲ ରିଲେସନ୍, କିନ୍ତୁ ସେ କେବେ ବନ୍ଧା ଭିତରେ ଆସିନଥିଲା। ତ ଇନିସିଆଲି ଆମକୁ ଟିକେ ଅସୁବିଧା ହେବାକୁ ପଡ଼ିଲା। ତ ଫାଇନାଲି ଆମ ମ୍ୟାଡ଼ାମ୍ ମାନେ ଆସିଥିଲେ, ସେ ସାର୍ ଘରି ଆସିଥିଲେ, ତ ତା'ର ପ୍ରପର୍ ଇଞ୍ଜେକ୍ସନ୍ ବଗେରା ଦେଲେ। ତାକୁ ବାନ୍ଧିବା ପାଇଁ ଟିକେ କଷ୍ଟ ପଡ଼ିଲା, କିନ୍ତୁ ବହୁତ ଭଲ ଭାବରେ ତାକୁ ଇଏ କରାହେଇଛି। ଏବେ ସେ ଦେଖିବା, ଆମେ ଆଶା କରିବା ସେ ବହୁତ ଜଲ୍ଦି ଠିକ୍ ହେଇଯିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
କେୟାର ଫାଉଣ୍ଡେସନ୍ ଅଛି ଯେଉଁ ଆମର NGO, ତାକୁ ସାର୍ ବି ବହୁତ ମାନେ ଆପ୍ରିସିଏଟ୍ କରନ୍ତି, ଆମ କାମକୁ ବି ବହୁତ ଆପ୍ରିସିଏଟ୍ କରନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଘରେ କିଏ କିଏ ଅଛନ୍ତି?
ଅଛନ୍ତି ମୋ ଭାଇ।
ଭାଇ?
ହଁ।
ଆଉ ତମ ଛୁଆମାନେ?
ଆମର ଛୁଆମାନେ ବି ଯାଇଛନ୍ କାଏ।
କୋଉଠି? କେତେଟା ଛୁଆ ତମର?
ଆମର ଛୁଆ ଚାରିଟା ପଳେଇ ଯାଇଛନ୍।
ଚାରିଟା?
ହଁ।
କେତେଟା ପୁଅ, କେତେଟା ଝିଅ?
ଝିଅ ଦୁଇଟା, ପୁଅ ଦୁଇଟା ପଳେଇଛନ୍ତି।
ପଳେଇଛନ୍ତି?
ହଁ।
କୁଆଡ଼େ ପଳେଇଲେ?
ଘରକେ।
ଘରକୁ ପଳେଇଛନ୍ତି? ଆଉ ତମକୁ ନେଲେନି?
ଛୁଆମାନଙ୍କର। ଛୁଆମାନଙ୍କର ନିକେ ମୋର୍ ଭାଇ ଦେଇ ଛାଡ଼ି ଦଉଛନ୍।
ହେଁ?
ମୋର୍ ଭାଇ ଦେଇ ଛାଡ଼ି ଦଉଛନ୍।
ଭାଇ ପାଖରେ ଛାଡ଼ି ଦଉଛନ୍ତି? ହେଁ?
ହଁ।
ତମକୁ ଘରେ ରଖୁନାହାନ୍ତି?
ଘରେ ରଖୁଛନ୍।
ରଖୁଛନ୍ତି? ଆଉ ତମେ ଏଠି ବସିଛ ଯେ, ନେଲେନି ତମକୁ ଘରକୁ?
ମୋର୍ ମାଲିକ ଗୋଟେ ଅଛି ନେ।
ମାଲିକ ଅଛି?
ହଁ।
କୋଉଠି ମାଲିକ ଅଛି?
ଗାଡ଼ି ବସୁଛି।
ହଁ?
ବିମାନର ମାଝି ବସୁଛି।
ତମେ ଏଇଠି ରାତି ସାରା ରହିବ? ହେଁ? ଡର ଲାଗିବନି? ନାଇଁ, ମୁଁ ତ ଚିହ୍ନିନି ନା। ତ କେମିତି ଯିବ ତମ ଘରକୁ? ଛାଡ଼ିଦେବା ତମ ଘରେ?
କୋଉଠି ଘର ଅଛି ତମର?
ହଁ?
ଆମର ଘରଟା ହେଠି ଅଛି, ଟେପୁ ନେଲେ ବି ଛାଡ଼ିଦେବେ ନେଇକି।
କୋଉଠି, କି ନାମ ଅଛି କୁହ?
ଭାତୁରା ଗୋ।
ହାଁ?
ହେଁ?
ଭାତୁରା।
କଣ କଣ ନା, ଜାଗା ନା କହୁଛନ୍ତି?
ବେଗୁଡ଼ା।
ହେଁ?
ଭାତୁରା।
ମାତ୍ରା କ୍ୟା
ଛେତ୍ରାପଡ଼ା।
ମ୍ୟାଡ଼ାମ, संडे को
नहीं।
କହିବନି।
संडे।
संडे से आया है।
मैडम।
ପୁରା ପ୍ରପର ସମ୍ବଲପୁର ନେଇ, ବଣେଇ ପାଖାପାଖି ତମର ଘର ନା? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଘର। ହଁ, ତାଙ୍କ ଭାଷାରୁ ମୁଁ ବୁଝିପାରୁଛି।
ବ୍ୟାଗରେ ଦେଖନ୍ତୁ ନା।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର।
ଆମର ସମ୍ବଲପୁର ପିଲା ଗୋଟେ ଆସିଲେନି କେନ୍ତା?
ସମ୍ବଲପୁର। ଆଧାର କାର୍ଡ ତମର ଅଛି?
ନିନ ଆଧାର କାର୍ଡ। ଆଧାର କାର୍ଡ ସବୁ ରଖିଦେଇଛେ ବାପା।
ରଖିଦେଇଛ?
ତାର ନମ୍ବର ୟାଦ ଅଛି?
ଫୋନ ନମ୍ବର ନେଇନ।
ଚେଷ୍ଟା କଲି ଆକ୍ଚୁଆଲି ମାଉସୀଙ୍କ ପାଇଁ କିଛି କରିବା ପାଇଁ ଯେ ଏତେ ରାତିରେ ଜଣେ ସ୍ତ୍ରୀ ଲୋକ, ବୁଢ଼ୀ ଲୋକ ରାସ୍ତା କଡ଼ରେ ରହୁଛନ୍ତି, ବହୁତ କଷ୍ଟ ବି ଲାଗୁଛି ତାଙ୍କୁ ଦେଖିଲେ, କିନ୍ତୁ କିଛି କରିହେଲାନି। ବହୁତ ଫୋନ୍ କଲି, DMFକୁ ଫୋନ୍ କଲି, ବହୁତ ଜାଗା ସେମାନେ ଆଡ୍ରେସ୍ ବି ଦେଲେ, ଫୋନ୍ କଲି। ଯେଉଁଠି ସ୍ତ୍ରୀ ଲୋକଟା ନା ଗୋଟେ ପର୍ଟିକୁଲାର ସେଫ୍ଟି ଜାଗାରେ ନ ରଖିଲେ ଭଲ ଲାଗିବନି। ତେଣୁକି କ'ଣ ହେଇପାରିବ ତାଙ୍କ ପାଇଁ ଦେଖିବା ଚେଷ୍ଟା କରିବା ଆମେ। ଆଉ ଯାହା ବି ହଉ, ଆଜି ଏଇଠି ତ ସେ ରହୁଛନ୍ତି ମାନେ କଣ୍ଟିନ୍ୟୁଅସ୍ ସଣ୍ଡେ ପାଖରୁ, ତ ଆଉ ଗୋଟେ ରାତି ବହୁତ କଷ୍ଟ ଲାଗୁଛି ତାକୁ ଛାଡ଼ିକି ଯିବା ପାଇଁ। ମୁଁ ଜାଣିଲି ଯେହେତୁ ରାସ୍ତା କଡ଼ରେ ସେ ରହୁଛନ୍ତି ସ୍ତ୍ରୀ ଲୋକଟା, ଆଉ କିଛି ଉପାୟ ନାହିଁ। ତ କାଲି ସକାଳୁ ଦେଖିବା ଆସିକିନା ଯାହାହେଲେ ମାନେ ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରିବ ତାଙ୍କ ପାଇଁ ବାର୍କିଂଟା ତାଙ୍କୁ ଇରିଟେଟ୍ କରେନି ମୁଁ ଭାବେ। ବହୁତ ଲୋକ ଇରିଟେଟ୍ ହେଇଯାଆନ୍ତି, କିନ୍ତୁ ଆମର ତ ଅଭ୍ୟାସ ହେଇଗଲାଣି ସବୁବେଳେ ଏଇ ମ୍ୟୁଜିକ୍ ସାଙ୍ଗରେ ରହିବାର। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ବି ବୋଧେ ବେଶୀ ପ୍ରୋବ୍ଲେମ୍ କରିବନି। ହେଇଗଲା ଖେଚଡ଼, ହେଇଗଲା, ଯା। ଏବେ ଯିବୁ। ଏବେ ଆଉ ଗୋଟେ ଆଣିବା, ଆସ। ଓହୋ ହୋ, ମୋ ଖେଚଡ଼ ଟୁଟୁଲି, ଆସ। ଏଇନା ଦୌଡ଼ିକି ପଳେଇବ। ଯା ଖେଚଡ଼ ଦୌ। ଏ ଇଲୁ, ତୁ ବି ଇଲୁକୁ କରିଦେବା ଟିକେ। ତାପରେ ଆଇଲୁ ଇଲୁ। ଛୁଟି ମାନେ ଏତେ ଛୋଟ ଡଗ୍, ଆପଣ ମାନେ ଭାବି ପାରିବେନି ତାକୁ। ଏଇଟା ତାର ଗୋଟେ ଚାଖଣ୍ଡ, ମୁହଁଟା ଏଡ଼ିକି ଟିକେ, ଏଡ଼ିକି ଟିକେ ଛୁଆ। ଏଇଟା ମୋ ଛୁଆ। କେଡ଼େ ଟିକେ ତୁ ବାବା, ଦୟା ଲାଗେ ଏଇଟାକୁ ଦେଖିଲେ। ରହ ନା ବାବା, କେମିତି ଏତେ ଛୋଟଟା ହେଲୁ କି ବାବା ତୁ? କାଳେ କୋଉଠି ଲାଗିଯିବ ମୋ ବାବାର। ରହ ରହ, ତୁ ଏମିତିଆ ହନା। ଧୀରେ ଧୀରେ କରିବା। ହଁ, ଧୀରେ ଧୀରେ କରିବା। ନାଇଁ ନାଇଁ ନାଇଁ, କାଟିବନି, କାଟିବନି। ଓହୋ ହୋ ହୋ, ମୋ ଧନକୁ କାଟିବନି, ଜମା କାଟିବନି। ଯେମିତି ସେମିତି କରିବ। ମୋର ଟୁଟୁଲି। ତାପରେ ଆସିଲା ମୋର ଟୁଟୁଲି। ଏଇନେ ବ୍ରସ୍ ହବ। ମୋର ବୁଢ଼ୀ ଛୁଆଟା ଏଇଟା। ମୋର ବୁଢ଼ୀ ଛୁଆଟା ନା ବାବା, ତୁ ବୁଢ଼ୀ ଛୁଆ, ସବୁଠୁ ବୁଢ଼ୀଟା ଏଟା। ଧନ, ଧନ ଲୋ। ତାକୁ ଇଲୁ ଏ କ'ଣ ଟୁଟୁ ଡାକିଲେ ସେ ଶୁଣିବନି, ଧନ ଡାକିଲେ ଶୁଣେ। ରହ, ବସ୍ ଏଠି। ତୁ ଡେଇଁବା ଚକରେ ରହ ନା ବାବା, ଏବେ ବୁଢ଼ୀ ହେଇଗଲୁ, ଆଉ ଡେଇଁ ପାରିବୁନି। ଏଇଟା ଆସିଗଲା ମୋ ଲୋଲୋ। ଏଟା କିଏ ଅଛି? ଏ ଲୋଲୋ। ଆଜି ତ ଟାଇମ୍ ହେଇଗଲାଣି, ପୁଣି ଭିଡ଼ିଓ ଏଡ଼ିଟିଂ କରିକି ପୁଣି ଭିଡ଼ିଓ ପକେଇବାର ଅଛି। ତେଣୁକି ରାତି ହେଇଗଲାଣି, ମୋତେ ବହୁତ ଟାଇମ୍ ଲାଗିବ ପୁଣି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଆଉ ଅପଲୋଡ଼ କରିବା ପାଇଁ। ତେଣୁ ଆଜି ପାଇଁ ଏଇଠି ରଖୁଛି। କାଲି ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ।